Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶହୀଦ ଭଗତ ସିଂଙ୍କ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଶହୀଦ ଭଗତ ସିଂ ସେପ୍ଟେମ୍ବର 28, 1907 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ପିତାଙ୍କ ନାମ କିଶନ ସିଂ ଏବଂ ମାତାଙ୍କ ନାମ ବିଦ୍ୟାବତୀ କୌର ଥିଲା। ଭଗତ ସିଂ ଜଣେ ସାହସୀ ଯୁବକ ଥିଲେ ଏବଂ ସେ ସମାଜବାଦ ଓ ସମାନତା ଉପରେ ବିଶ୍ୱାସ କରୁଥିଲେ। ସେ ଦେଶର ସ୍ୱାଧୀନତା ପାଇଁ ଶକ୍ତିଶାଳୀ ବ୍ରିଟିଶ ସରକାର ସହିତ ଲଢ଼େଇ କରିଥିଲେ। ଭଗତ ସିଂଙ୍କ ପ୍ରସିଦ୍ଧ ସ୍ଲୋଗାନ ଇନକିଲାବ ଜିନ୍ଦାବାଦ ଥିଲା। ଭାରତକୁ ସ୍ୱାଧୀନ କରିବା ପାଇଁ ସେ 1926 ମସିହାରେ ନୌଜୱାନ ଭାରତ ସଭା ଗଠନ କରିଥିଲେ। ସେ ଜନ୍ ସାଣ୍ଡର୍ସ ନାମକ ବ୍ରିଟିଶ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ। 1929 ମସିହା ଏପ୍ରିଲ 8 ତାରିଖରେ ଭଗତ ସିଂ ବ୍ରିଟିଶ ସଂସଦରେ ବୋମା ଫିଙ୍ଗିଥିଲେ। 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଫାଶୀ ପାଇ ଶହୀଦ ହୋଇଯାଇଥିଲେ। Thanks for watching.